କିରାଣୀ_ଦୋକାନ ରୁ_ଚୋରି_ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କସାଣ୍ଡା ବ୍ଲକ ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତ ସଦରସ୍ଥିତ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ କିରାଣୀ_ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ପି ରାମଚନ୍ଦ୍ର ଗୁପ୍ତାଙ୍କ କିରାଣୀ_ଦୋକାନରୁ ଚୋରି ହୋଇଥିଲା। ସନ୍ଧ୍ୟା ପ୍ରାୟ 10 ଘଣ୍ଟା ସମୟରେ ପି ରାମଚନ୍ଦ୍ର ଗୁପ୍ତା ନିଜ ଦୋକାନ ବନ୍ଦ କରି ଘରକୁ ଚାଲି ଯାଇଥିଲେ। ସକାଳେ ଆସି ଦେଖିବାରୁ କବାଟରେ ଲାଗିଥିବା ତାଲା କଟାଯାଇଛି ଏବଂ ଭିତରେ ଥିବା କିଛି କିରାଣୀ ସାମଗ୍ରୀ ଓ ନଗଦ 30,000 ଟଙ୍କା ଦୁର୍ବୃତ୍ତମାନେ ନେଇଯାଇଥିବା ଜଣାପଡ଼ିଛି। ଏନେଇ ପି ରାମଚନ୍ଦ୍ର ଗୁପ୍ତା କଳିଙ୍ଗା ପୁଲିସରେ ଏତଲା ଦାଏର କରିଛନ୍ତି। ସଦର ପୁଲିସରେ ଏଭଳି ଚୋରି ଅଭିଯୋଗ ସାଧାରଣରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ପୁଲିସର ପେଟ୍ରୋଲିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ପେଟ୍ରୋଲିଂକୁ ବଢ଼ାଇବା ପାଇଁ ଦାବି ହୋଇଛି।